ନିଜ ଗାଁକୁ ନେଇ, ନିଜ ଗାଁ ବିଷୟରେ ଏହିପରି କହିଲେ ଆପଣମାନଙ୍କର ପ୍ରିୟ ଅଭିନେତା ସ୍ବରାଜ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତ ଅଭିନେତା ସ୍ବରାଜ ବାରିକଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ପରିଚିତ। ଅନେକ ସାରା ଫିଲ୍ମରେ କାମ କରିଛନ୍ତି ସ୍ବରାଜ। ଛୋଟବେଳରୁ ଆଜି ପର୍ଯ୍ୟନ୍ତ ଅନେକ ସାରା ଫିଲ୍ମରେ କାମ କରିଛନ୍ତି। ଛୋଟବେଳେ ସେ ଚାଇଲ୍ଡ ଆକ୍ଟର ଭାବରେ ଆଉ ବଡ଼ ହେବା ପରେ ସେ ଅନେକ ସାରା ଫିଲ୍ମରେ ହିରୋ ଭାବରେ କାମ କରିଛନ୍ତି। ଆପଣମାନେ ସମସ୍ତେ ସ୍ବରାଜଙ୍କୁ ଆଉ ତାଙ୍କ ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତେବେ ଅନେକ ସାରା ଫିଲ୍ମରେ କାମ କରିବା ସହ ଜଣେ ସମାଜସେବୀ ମଧ୍ୟ ସ୍ବରାଜ। ତାଙ୍କର ଜବରଦସ୍ତ ଆକ୍ଟିଂ ଆଉ ତାଙ୍କର ସମାଜସେବା ପାଇଁ ମଧ୍ୟ ସେ ସମସ୍ତ ଓଡ଼ିଶାବାସୀଙ୍କର ହୃଦୟରେ ସ୍ୱତନ୍ତ୍ର ଜାଗାଟିଏ ମଧ୍ୟ ଗଢ଼ି ତୋଳିଛନ୍ତି। ଛୋଟବେଳରୁ ଆଜି ପର୍ଯ୍ୟନ୍ତ ସେ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସମସ୍ତ ଓଡ଼ିଶାବାସୀଙ୍କ ହୃଦୟରେ ସ୍ୱତନ୍ତ୍ର ଜାଗାଟିଏ ମଧ୍ୟ ଗଢ଼ି ତୋଳିଛନ୍ତି। ତେବେ ବର୍ତ୍ତମାନ ସମୟରେ ନିଜ ଗାଁକୁ ନେଇ ଏକ ସୁନ୍ଦର କଥାଟିଏ କହିଲେ ସ୍ବରାଜ। ତେବେ ନିଜ ଗାଁର ମାଟିକୁ ସେ ମଧ୍ୟ ଭୁଲି ପାରିନାହାନ୍ତି। ସହରରେ ରହୁଥିଲେ ମଧ୍ୟ ନିଜର ଜନ୍ମ ମାଟିକୁ ସେ ଭୁଲି ପାରିନାହାନ୍ତି। ନିଜର ଗାଁ ମାଟି, ନିଜ ଗାଁ ପରିବେଶକୁ ନେଇ ଏକ ସୁନ୍ଦର କଥାଟିଏ କହିଛନ୍ତି ସ୍ବରାଜ, ଯାହାକି ସମସ୍ତ ତାଙ୍କ ଫ୍ୟାନ୍ମାନଙ୍କ ହୃଦୟକୁ ଛୁଇଁ ସାରିଛି। ତେବେ ନିଜର ଗାଁ ମାଟିକୁ ସେ ଆଜି ପର୍ଯ୍ୟନ୍ତ ମଧ୍ୟ ଭୁଲି ପାରିନାହାନ୍ତି। ସଫଳତାର ଏତେ ପାହାଚ ଚଢ଼ିବା ପରେ ମଧ୍ୟ ସେ ନିଜର ସେହି ଜନ୍ମ ମାଟିକୁ ଭୁଲି ପାରିନାହାନ୍ତି। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ସ୍ବରାଜ କେତେ ପସନ୍ଦ, ତାଙ୍କର କେଉଁ ଫିଲ୍ମଟି ଆପଣଙ୍କୁ ସବୁଠାରୁ ଅଧିକ ମାତ୍ରାରେ ଭଲ ଲାଗେ, ତାହା ଆମକୁ କମେଣ୍ଟରେ ନିଶ୍ଚିତ ରୂପେ ଜଣାଇ ରଖନ୍ତୁ। ତେବେ ସ୍ବରାଜଙ୍କର ଫ୍ୟାନ୍ ହୋଇଥିଲେ କମେଣ୍ଟରେ ନିଶ୍ଚିତ ରୂପେ ରେଡ୍ ହାର୍ଟ କମେଣ୍ଟ କରି, ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ମଧ୍ୟ ଜମା ଭୁଲିବେନି। ତେବେ ଏ ଥିଲା ଆଜିର ଭିଡ଼ିଓ। Thanks to all.